ଦେଖିଲା ବିରଳ ମୁହୂର୍ତ୍ତ। ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଲେ ସୁନିତା ୱିଲିୟମ୍ସଙ୍କ ସମେତ ଚାରି ମହାକାଶଚାରୀ। 9 ମାସ ଧରି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିଲେ। ଖୁସି ବ୍ୟକ୍ତ କଲେ ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରତିପକ୍ଷ ପୁଟିନଙ୍କ ମଧ୍ୟରେ 90 ମିନିଟ୍ ଆଲୋଚନା। 30 ଦିନ ଧରି ୟୁକ୍ରେନ୍ର ଶକ୍ତି କେନ୍ଦ୍ର ଭିତ୍ତିଭୂମି ଉପରେ ଆକ୍ରମଣ ନ କରିବାକୁ ପୁଟିନ ରାଜି। ଏପଟେ 175 ଯୁଦ୍ଧବନ୍ଦୀ ଅଦଳବଦଳ କରିବେ ରୁଷ ଓ ୟୁକ୍ରେନ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଅପରାହ୍ନ 5ଟାରେ ଲୋକସଭା ଭବନରେ ସାକ୍ଷାତ। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛି ପରିବାର। ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ 22 ତାରିଖ ଯାଏ କାଳବୈଶାଖୀ ସମ୍ଭାବନା। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି 40 ଡିଗ୍ରୀ ତଳେ ଥିଲା ପାରଦ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରେ ଗୁଣି ଗାରେଡ଼ି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଘଟଣାର ତନାଘନା। ଖାରିପଲ୍ଲୀ ଗାଁର କିଛି ଲୋକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କାଲି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ, ଚାଲିଯାଇଥିଲା ତିନି ଜୀବନ। ଏବଂ ମୋମୋ ପ୍ରେମୀ ସାବଧାନ। ପଞ୍ଜାବ ମୋହାଲିର ମୋମୋ ତିଆରି ଫ୍ୟାକ୍ଟ୍ରିରେ ପୋଲିସର ରେଡ୍। ରୋଷେଇ ଘରୁ କୁକୁରର କଟା ମୁଣ୍ଡ ଉଦ୍ଧାର। 50 ଅଢ଼ା ଚିକେନ ଓ ପନିପରିବା ଜବତ।